ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ, ଏନ୍ଡିଏ ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ଭାଗ୍ୟ ପରୀକ୍ଷା। ବିଜୟ ପାଇଁ ପୁରୀ ସିଂହଦ୍ୱାର ନିକଟରେ ବିଜେପି ବିଧାୟକଙ୍କ ସମୂହ ଦୀପଦାନ। ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଦୀପ ଜାଳିଲେ ନେତା। ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଏନ୍ଡିଏର ବୈଠକ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ସାଂସଦମାନେ ସାମିଲ। ବୈଠକରେ ଯୋଗଦେଲେ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ। ଆଇସିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ ପ୍ରକାଶିତ। ଚାରି ଛାତ୍ରଛାତ୍ରୀ ମିଳିତ ଭାବେ ପ୍ରଥମ। ଛାତ୍ରମାନଙ୍କ ପାସ୍ ହାର 99.97% ଓ ଛାତ୍ରୀଙ୍କ ପାସ୍ ହାର 99.98%। ୱେବସାଇଟ୍ ଏବଂ ମୋବାଇଲରେ ଫଳାଫଳ ଉପଲବ୍ଧ। ପ୍ରବଳ ବର୍ଷା ଯୋଗୁଁ ଗଜପତିରେ ଭୂସ୍ଖଳନ। ବି କଳାକୋଟ ପଞ୍ଚାୟତର ଜାଙ୍ଗିରିତୁଲ ଓ କୁଲଙ୍ଗ ଗାଁରେ ଧସିଲା ପାହାଡ଼। ଭାଙ୍ଗିଲା ଘର, ନଷ୍ଟ ହେଲା ବ୍ୟାପକ ଧାନ ଫସଲ। ନାଗାବଳୀରେ ଫସିଥିବା ଦୁଇ ପର୍ଯ୍ୟଟକ ଉଦ୍ଧାର। ରାଜ୍ୟରେ ହଜାରେ ତଳକୁ ଖସିଲା ଦୈନିକ ସଂକ୍ରମଣ। ଦିନକରେ 872 କରୋନା ପଜିଟିଭ୍। କ୍ୱାରେଣ୍ଟିନ୍ରୁ 512 ଓ ଲୋକାଲ କେସ୍ରୁ 360 ଆକ୍ରାନ୍ତ ଚିହ୍ନଟ। ସେପଟେ ଟିକାକରଣରେ ଇତିହାସ ରଚିଲା ଭାରତ। 2 ବର୍ଷ ପରେ ମହାଦେବଙ୍କ ନିକଟରେ ଜଳଲାଗି କରିବେ କାଉଡ଼ିଆ। ରାତି ପାହିଲେ ଶ୍ରାବଣ ପ୍ରଥମ ସୋମବାର। ରାଜ୍ୟର ବିଭିନ୍ନ ନଦୀରୁ ଜଳ ସଂଗ୍ରହ। ମନସ୍କାମନା ପୂରଣ ପାଇଁ ଶୈବପୀଠ ଅଭିମୁଖେ କାଉଡ଼ିଆ। ମାଞ୍ଚେଷ୍ଟରରେ ଭାରତ ଇଂଲଣ୍ଡ ଅନ୍ତିମ ଦିନିକିଆ। ଟସ୍ ହାରି ଇଂଲଣ୍ଡର ବ୍ୟାଟିଂ। ଅଧିନାୟକ ବଟଲରଙ୍କ ଅର୍ଦ୍ଧଶତକ, ପାଣ୍ଡ୍ୟାଙ୍କ ଦମଦାର ପ୍ରଦର୍ଶନ, 4 ୱିକେଟ୍ ହାସଲ। ସିରିଜ୍ ଜିତିବା ଯିଏ ଆଜିର ବିଜୟୀ ଟିମ୍। ତେବେ ମୁକାବିଲା ଜାରି।